ଆରେ କାହାକୁ ନଥାଏ ଜଣା। ଓ ଅରୁଣ ଭାଇ, କାଁ ହେଲା ଯେନ୍ତା ଦୁର୍ବଳ ହଉଛ ତମେ? ଏ ଗୁଟେ ପିରିୟଡ କୀର୍ତ୍ତନ କଲ ଭାଇ, ଟାଇମ ଆର 2 ମିନିଟ ଥିଲା। ଧୁକା ପାନ ଦେଖିଦେଲା କି ମୋର ଭାଇ ସାଡେ ବିଷୟ ଆରମ୍ଭ କରୁଛେ। ଟିକେ ଆରମ୍ଭ କରିଦେଇଥିଲି ନା, ଧୋକା ପାନ ହେଲେ ତ ବନ୍ଦ ହେବା କୀର୍ତ୍ତନ କରୁଛି।
ହଁ।
ଭାଇ ଯଦି ଜଣା ଥିଲା, ମୂଳରୁ ଧରିଥିଲା ବିଷୟ ଅଧା ଘଣ୍ଟା ଟାଇମ ଥିଲା।
ହଁ।
ହେଇପାରିଲା?
ହଁ।
ତୁମେ ଠକା କିନି 2.5 ମିନିଟ ଥିବା ଆରମ୍ଭ କର, ଘର ବାରିବା।
ହଁ। ହଁ।
ଏ ବାବୁ, କୀର୍ତ୍ତନଟା ହେତ୍କି ସହଜ ନୁହେଁ ଭାଇ।
ଗୋଟେ କଥା ହୋ ଗୁରୁ, ମୁଇଁ ଦେଖିଲି ତମେ ତ ବାହାର ଆଡ଼େ ଯାଇଥିଲ।
ହଁ।
ମୁଇଁ ଦେଖିଲି ଗୋଟେ କଥା, ସେଟା କାଣା? ସେ ନରେନ୍ଦ୍ର ବାହାକ ଆସିକିରି ହୋ ଗୁରୁ, ଆସିକିରି ଦେଖ।
ହଁ। ହଁ।
ଏଇଟା କଣ ରେ?
ହୋ ଭାଇ, ଲେବୁ ଏନ୍ତା ହେଲାନ।
ଏଭେ ପରେ ସରିଯିବ ସେ ଯାତ୍ରା ନୁହେଁ ସରପାକାତି।
ନରେନ୍ଦ୍ର ଭାଇ, ତମକୁ ଗୋଟେ ମୂର୍ଖ ବୋଲି ଆମେ ଜାଣିଥିଲୁ।
ହଁ। ହଁ।
ହେ ପ୍ରକୃତି ଅଛି ବୋଲି ନାଇଁ ଜାଣିଥିଲୁ।
ହଁ।
ଅଛି କଥା ବୋଇଲେ ଭଲ କଥା।
ଆସୁ।
ଏ ପିଲା ଆସବା ଗୋଟେ କୀର୍ତ୍ତନିଆ ଫାର୍ମ ହାଉସ। କା ବୋଲছে? ଆରେ କହ କିଏ ଦେଖିଛ? ଏ ପିଲା, ଚୁଗିପାଲି আর ଫରକିଟାଲ ଅନେକ ପେଣ୍ଡାଲ କୀର୍ତ୍ତନ ହେଲାନ, କିନ୍ତୁ କିଛି ଦିନ ହେଲା ମୋର ବରକି ଟଲିଆର ଭାଇର ମନୋବଳ ଟିକେ ଭାଙ୍ଗି ଯାଇଛେ ବାର ଲାଗୁଛେ। କୀର୍ତ୍ତନେ ମନ ନାଇଁ ନା ତୁମର ଭାଇ, ପାଖେ ପାଖେ ତୁମେ ପଳଉଛ। ଏ ପିଲା, ଆରେ କହ କିଏ ଦେଖିଛ? ଏ କହ କିଏ ଦେଖିଛ? ଆଜ୍ଞା ମାନେ ଯଦି ଦେଖିଥିବେ ତାହେଲେ ମତେ କହିବେ, ଯଦି ଦୁହି ଆଗେ ଦେଖିଛନ୍ ବେଲେ ସେଟା କେନ୍ କଥା? ଆରେ ସିଂହକୁ ମାରିଛି ଇ ବନ ବିରାଡ଼ି, କହ କିଏ ଦେଖିଛ? ଚୋପି ମାଲା ଠକର ଠକ ଠକ ମକ ଫକ ଲକର ପକ, ଚୋପି ମାଲା ଠକର ଫକ। ଦେଖ ତ କୀର୍ତ୍ତନ ଏଟା। ଓ ଭାଇ, ଏଛେନ୍ ୟୁଟ୍ୟୁବ ଥି ମାଇଲେ ଆଉଛେ, ଆମର ଯେନ୍ ଲେଡିଜ କୀର୍ତ୍ତନ ମାନେ ବାହାରିଛ, ଉଦନ କୀର୍ତ୍ତନ ଟି ଗୀତ ଗାଉଛ। ଓହୋ ରେ ଓହୋ ରେ ଭାଇ, ଲଜ୍ଜା ଲାଗବାର କଥା ହୋ ତମକୁ। କୀର୍ତ୍ତନ ବୋଲେ 3 ନମ୍ବର ପିରିୟଡ ହେଲା ନ, ନୂଆ କେନ୍ ଗୀତରେ ଗାଇକିରି ଦେଖ, ଆଜ୍ଞା ମାନେ ଖୁସ ହେବେ, ଆମେ ବି ଖୁସ ହେମୁ। ହେ କପି କଲା ନା। ଓ ରେ ଓହୋ ରେ।
ଓ ହୋ ଗୁରୁ।
ହଁ।
ହେନ୍ତା କଥା ନୁହେଁ ହୋ।
ହଁ।
ଗାଡ଼ି ଘାଟି ଚଗୁଥିଲା।
ଚଗୁଥିଲା।
ଗାଡ଼ି ଘାଟି ଚଗୁଥିଲା।
ଚଢୁଥିଲା।
ସୁଠାଣି ଘାଟି।
ସୁଠାଣି ଘାଟି।
ତା ବାଟେ ତେଲ ସରି ଯାଇଛେ।
ହଁ।
ଓହୋ ରେ ଓହୋ ରେ।
ପେଲହୋ ରେ ପେଲହୋ ରେ ବୋଲছে ନା ହୋ ଭାଇ, ଭଲ ଭଲ ମାନେ ଗୋ ନୂଆ ନୂଆ କଥା ମାନେ ଆଜ୍ଞା ମାନେ କହ। ଏ ପିଲା, ଆରେ ସିଂହକୁ ମାରିଛି ବନ ବିରାଡ଼ି। ବାବୁରେ, ସିଂହକେ ଦେଖିଲେ ଝାରବିଲେଇ କେନ୍ତା କରସି? ଏ ଝାରବିଲେଇ, ତୁଇ ପଚା ସଢା ଗନ୍ଧିଗଲା ମାଂସ ସେବେ ଖାଇବୁ, ସିଂହ ସାଙ୍ଗେ ଯୁଦ୍ଧ କରିବୁ, ଅଲଗା ଜୀବଜନ୍ତୁ ମାନଙ୍କୁ ଜଙ୍ଗଲା ଡରାବୁ। ଆରେ ସିଂହକୁ ଦେଖିଲେ ନୟନ ଯୁଗଲେ, ସିଂହକୁ ଦେଖିଲେ ନୟନ ଯୁଗଲେ। ସିଂହକେ ଦେଖିଲେ ଝାରବିଲେଇ କେନ୍ତା କରସି?
ଏଇଟା ଗୋଟେ ବାଦ୍ୟ ଦେମା ଗୁରୁ।
ହଁ।
ବାଦ୍ୟ କେନ୍ତା ଅଛି?
ହଁ।
ଗିଡ଼ି ନିକଡ଼ା ଗିଡ଼ି ନିକଡ଼ା ଗିଡ଼ି ନିକଡ଼ା ଗିଡ଼ି ନିକଡ଼ା ଗି ଜାଗି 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 ଜାଗି।
ଆନ ଘିଚିଆ, ଆନ ଘିଚିଆ ଦେ ପେଲେ ଦେ, ଏଟା ବାଜନା ହବା। ଏ ପିଲା, କାଣା କରସି ଝାରବିଲେଇ ସିଂହକେ ଦେଖିଲେ? ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି, କହ କିଏ? ସିଂହକୁ ମାରି ବନ ବିରାଡ଼ି, କହ କିଏ ଦେଖିଛ?
ମହାମନ୍ତ୍ରୀ, ମହାମନ୍ତ୍ରୀ ପୁରା ଦୁର୍ବଳ ହେଇଯିବ। ଓ ଭାଇ, ଜାଣିଛ?
ଆରେ କହଇ ଯେଡ଼େ ନୁହଇ ସେ ସେଡ଼େ ଚଟୁ ପରି ତାର। ଚଟୁ କି କାରିବ ଦିଅର ସୁଆଦ। ଆରେ ଘୁରି ଘୁରି ଏ ତୋର ଛଲ ମଲ ନାଇଁ ଦେଖାନ ରେ ପାଗଲା ମନ।
ହଁ।
ଓ ଭାଇ, ମୁଇଁ ବାର ବାର କହୁଛେ, ଇଏ କାଳୀ ନୁହନ୍ତି, ହେଲେ ଅଭୟା କାଳୀ। କେନ ପୁରାଣ ପ୍ରମାଣ ଅଛି ବୋଲେ ଦେଖେଇଦେ ଭାଇ। ତୁଇ କାଳୀଟା ଗାଉଛୁ ତ ଅଭୟା କାଳୀଟା ଗାଉଛୁ? ଏ ଭାଇ, ତୁଇ ସେ ପିରିୟଡ଼ ବେଳୁ ଫେରି ହାଡ଼େ ସେ କୁଦଲା କାଣା ରଖୁଛୁ ରେ ହାଡ଼େ? କାଁ ବୋଲୁଛେ?
କାଁ ବୋଲୁଛେ?
ଏ ତୋର ଝଲ ମଲ ନାଇଁ ଦେଖାନ ରେ ପାଗଲା ମନ।
ଏ ନାଇଁ ଦେଖାନ ରେ ପାଗଲା ମନ।
କାଁ ବୋଲୁଛେ? ସପ୍ତ ସ୍ୱର କଥା ପଚରେଇଥିଲି ମୁଇଁ ପରେ ଫେର ବୋଲୁଛ କାଁ ବୋଲିକିରି ମୁଇଁ ଘା ବାଦ୍ୟ ବଜାବି, ସେ ଘା ଗାଇବା ବୋଲେ କହ ହୋ, ତା ତି ଥୋ ଚାଟନା ଯେନ୍ ସାତ ସ୍ୱର ଅଛି ବାଦ୍ୟର କେନୁ ଆଇଲା, ତାର ଫୁଲ ଫର୍ମ କାଣା? ଚେଷ୍ଟା କର, ଚେଷ୍ଟା କର ଭାଇ। ମୁଁ ତ ଯାହା ତୁମର ଉତ୍ତର ଦେଇଛେ, ଯଦି ମୋର ଉତ୍ତର ଭୁଲ, ତୁମର ଉତ୍ତରଟା ଦିଅ। ହେଲେ ଖାଲି ରେଲୁଥିବ ହେ ଗୋଟେ କଥା କେ।
ତୁମେ ଗୋଟେ ବାହାର କଲେ ଏବେ ହେଲ ନା।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ତ ଝଲ ମଲ ନାଇଁ ଦେଖାନ ରେ ପାଗଲା ମନ। ଏ ବାବୁ, କେତା ପୁରୁଷ କହୁଛେ ମନକେ।
ମନକେ।
କାଁ ବୋଲିକିରି?
କାଁ ବୋଲୁଛେ?
ଏ ଆଜି ମଲେ କାଲି ହେବା ଦି ଦିନରେ।
ଆଜି ମଲେ କାଲି ହେବା ଦି ଦିନରେ। ଆଜି ମଲେ କାଲି ହେବା ଦି ଦିନରେ।
ଇ ଗୀତର ଭାବ କେନ୍ତା ହଉଛେ? ଦେଖ ଦେଖ ବିରାଡ଼ି ଯାଉଛେ ବାଘର ଦୁଲି କେ ହୋ ବାଘର ଦୁଲି।
ଦେଖ ଦେଖ ବିରାଡ଼ି।
ଖାଲି ପଶୁ ମାନଙ୍କର ଖାଲି ବୁଦ୍ଧି ତ ନଉଛେ ଗା ହୋ। ହୋ, ମଣିଷ ଜନ୍ମ ପାଉ ପାଉ ପଶୁ ଭଳି ଚେଷ୍ଟା କାହିଁ କର? ମଣିଷ ଜନ୍ମ ମଣିଷର କଥା କହ। କାଁ ବୋଲୁଛେ? ଏ ହେଲା ଅନିତ୍ୟ ସଂସାର। କାଁ ବୋଲୁଛେ? ଆରେ 10 ଦିନେ ଦଶା, 11ରେ ମରିଗଲେ 10 ଦିନେ ଦଶା ହେବା, 11 ଦିନେ କାର୍ଯ୍ୟ ହେବା। ଘର ଘରଣୀ ଦେହ ଫିରାଉଥିବେ, ଘେନି ବନ୍ଧୁ କୁଟୁମ୍ବ ସୁସ୍ଥ ହୋଇବେ। ଯମ ଯେ ବାଳୁବା କେତେ ଦିନକୁ ମୋର ବା ତୁଇ କେତେ ଦିନ ଯିବୁ, କେତେ ଆଶା କରୁଛୁ ବୋଲୁଛେ? ଏ ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ।
ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ। ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ। ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ। ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ।
ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ।
ଆଜି ମଲେ କାଲି ହେବା ଦି ଦିନରେ ପାଗଲା ମନ। ଆଜି
କିଛି କିଛି ଜଣା ନା ନ ଯେନ୍ ଓଡ଼ିଶୀ କି ଚମ୍ପୁ ଛନ୍ଦ ଜାନ ବି ଗାଲ ରାଗ କାଣା, ଲୟ କେତେ, ମାତ୍ରା କେତେ, କିଛି ନା। 3 ନମ୍ବର ପିରିୟଡ ଓଡ଼ିଶୀ ଗାଉଛ। ବିଷୟ ମତେ ପଚାରୁଛ, କାଲି କେନ ଜାତ ହେଇଥିଲେ ଭାଇ? ଓ ଭାଇ, ମୁଇଁ ଓ
ଗାଡ଼ି ନେଇକି ଆଜ ହଉଥିବ ହନ।
ଗୋଟେ ଗୀତଟେ ମୋର ଭାଇ ଗାଉଥିଲେ, ବୁଝିଲୁ କି? ତମର ଭାଇ ଭଏସ ନା ପୂର୍ବାର ତେଲ ମନୋଜ ଯେତେବେଳେ ଥିଲା କୀର୍ତ୍ତନ ଟିକେ ହଉଥିଲା, ବୁଝିଲ କି?
ଝୁଝାଟା।
ମନୋଜ ମତେ ଗୋଟେ କଥା ବାରେ, ଓହୋ ରେ ଓହୋ ରେ। ଏ ଭାଇ, ଅସୀମା ପଣ୍ଡା ଗାଇଛି, ତାରପରେ ତାର ସୁରେ ସୁରେ ଆମର ସୁନିତା ସାହୁ ଭାଇରାଲ କଲା, ଆମେ ବି ଗାଇଲା। ଗୀତ ଗୋଟେ ଲେଡିଜ ଆର ଜେଣ୍ଟସ ବୋଲି କାଇଁ ଗୀତଟେ ଥିସି କାଁ ଆଜ୍ଞା? ଯିଏ ଗାଲା ତାର ଗୀତ ଆଏ। ନାଇଁ ଓ ତୁଇ ସୁନିତା କେ ମୂର୍ଖ କଥା ଭାଇ, ଦେଖ ତ।
ଦେଖ ତ, ଟିଗରି ଗିରି ଯେନ୍ ଗାଲେ ହେଟା ତୁମରଟା କି ତୁମର ଜମାଟା ହେଟା? ଆରେ ଭଗବାନ, ମୁଇଁ ବଜାମି ସେ ଗାଇବା। ତୁଇ ଗାଡ଼ି ଖାଇ ତୋର ଯିବୁ ତ ମୁଇଁ ଦେଖମି।
ଏ ବିରେ ଗାଇଥିଲା ମୋର ଭାଇ।
ଗାଡ଼ି ହଉଛି ମୁଇଁ ଘା ବଜାମି ସେ ଘା ଗାଇବା।
ହେଟା ରାଜୁ ନନ୍ଦ ଗାଇଛନ୍ ଯେ ଭାଇ, ତମର ଟୁଣେ ହେଟା ହଉଛେ ଗାଏ, ସେଟା ପରେ ତମର ବାହା କାମ ବୋଲି କହୁଛେ। ଏ ତୋର ବନ୍ଦନା ଲୁଗା ମା ବହେନ ମାନେ ବସିଛନ୍, କୀର୍ତ୍ତନର କେନ୍ତା ତମେ ଇଜ୍ଜତ ନଉଛ ହିସାବ କର, କେନ୍ତା ଇଜ୍ଜତ ନଉଛ ଭାଇ? ଚେଞ୍ଜ କର। ଅଜ୍ଞାନେ ଯେତେ ଭାବରେ ପାପ କଲି, ଜ୍ଞାନ ହେବାରୁ ପାଶୋରିଲି। ଆମର ଭାଇ ଏବେ କୀର୍ତ୍ତନ ଟିକେ ବଦଲେ ବାଧ୍ୟ, ଦୁନିଆକେ ଦେଖିକିରି ନିଜକେ ବଦଲିବାର ଲାଗି ପଡବା। ଗୀତ ମାନେ ଯେନ୍ କହୁଛ ବନ୍ଦ କର, ବୁଝିଲ କି ନି? କା ବୁଝେ?